5ଟି ସଚିବ ଭି. କେ. ପାଣ୍ଡିଆନ ଜିଲ୍ଲା ବୁଲିବା ପାଇଁ ଲିଖିତ ନିର୍ଦ୍ଦେଶ ନାହିଁ। ସୂଚନା ଅଧିକାର ଆଇନରେ ଉତ୍ତର ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସିଏମଓ କହିଲା, ବିଭିନ୍ନ ମନ୍ଦିର ଉନ୍ନତି ପାଇଁ ଖର୍ଚ୍ଚ ବାବଦରେ ବି ତଥ୍ୟ ନାହିଁ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବା ସିଏମଓ ବାଣ୍ଟୁଛି 5ଟି ସଚିବଙ୍କ ଗସ୍ତ ବିବରଣୀ। ଇମେଲ୍ ଓ ହ୍ୱାଟ୍ସଆପ୍ରେ ମିଡିଆକୁ ଦିଆଯାଉଛି ସଚିବଙ୍କ ଗସ୍ତ ବିବରଣୀ। ସୂଚନା ସଂଜ୍ଞା ଭିତରେ ନାହିଁ କି ଇମେଲ୍ ଓ ପ୍ରେସ୍ ରିଲିଜ୍? 5ଟି ସଚିବ ଭି. କେ. ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଓ ସଭାକୁ ହଜାର ହଜାର ଏସ୍ଏଚ୍ଜି ମହିଳା ଓ କଲେଜ ଛାତ୍ରଛାତ୍ରୀ ବୁହା ଅଭିଯାନ ଦେଖି ସାଧାରଣ ଲୋକେ ଓ ବିରୋଧୀ ତାଜୁବ ହେଉଥିବା ବେଳେ ଏ ବାବଦରେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କୌଣସି ଲିଖିତ ନିର୍ଦ୍ଦେଶ ନାହିଁ ବୋଲି ସୂଚନା ଅଧିକାର ଆଇନରେ କହିଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବା ସିଏମଓ। ସେହିଭଳି ପାଣ୍ଡିଆନଙ୍କ ଗସ୍ତ ସମୟରେ ବିଭିନ୍ନ ଜିଲ୍ଲାରେ ମନ୍ଦିର ଉନ୍ନତି ଓ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଘୋଷଣା ହେଉଥିବା ସରକାରୀ ଅନୁଦାନ ସମ୍ପର୍କରେ ବି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବା ସିଏମ୍ଓରେ ତଥ୍ୟ ନାହିଁ। ଜିଲ୍ଲାପାଳମାନେ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଦାୟିତ୍ୱ ବୁଝୁଛନ୍ତି କହିଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ବାରିପଦାର ଜଣେ ସୂଚନା ଅଧିକାର କର୍ମୀ ସନ୍ତୋଷ ମହାନ୍ତିଙ୍କ ପ୍ରଶ୍ନର ଉତ୍ତର ଦେଇ ଅଗଷ୍ଟ 11 ତାରିଖରେ ଏଭଳି ଉତ୍ତର ଦେଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର।
ସୂଚନା ଅଧିକାର ଆଇନର ଧାରା 2 ଚ ବା ଧାରା 2 ଏଫ୍ ଅନୁଯାୟୀ ଜନସୂଚନା ଅଧିକାରୀ ତାଙ୍କ ପାଖରେ ଥିବା ତଥ୍ୟ କାଗଜ, ବସ୍ତୁ ବା ବୈଦ୍ୟୁତିକ ମାଧ୍ୟମରେ ଥିବା ତଥ୍ୟକୁ ସେ ସୂଚନା ଆବେଦନକାରୀଙ୍କୁ ପ୍ରଦାନ କରିବେ, ମାତ୍ର ମୋତେ ସେ ଦେଇନାହାନ୍ତି।
ଏପଟେ ସୂଚନା ଅଧିକାର ଆଇନ 2005ର ଧାରା 2 ଚରେ ସୂଚନାର ସଂଜ୍ଞା ବୁଝାଇ ଦିଆଯାଇଛି। ସୂଚନା ସଂଜ୍ଞା ଭିତରେ ରେକର୍ଡ ଡକୁମେଣ୍ଟ ସହ ଇମେଲ୍, ଇଲେକ୍ଟ୍ରୋନିକ୍ ଫର୍ମରେ ଥିବା ଡାଟା ଓ ପ୍ରେସ୍ ରିଲିଜ୍ ମଧ୍ୟ ଅନ୍ତର୍ଭୁକ୍ତ। 5ଟି ସଚିବ ଭି. କେ. ପାଣ୍ଡିଆନ ପ୍ରତି ଜିଲ୍ଲା ଗସ୍ତ କଲା ପରେ ପରେ ସେଠାରେ ସେ କ'ଣ ସମୀକ୍ଷା କଲେ, କେତେ ଟଙ୍କାର ପ୍ରକଳ୍ପ ମଞ୍ଜୁର ହେଲା ଇତ୍ୟାଦିର ବିସ୍ତୃତ ପ୍ରେସ୍ ରିଲିଜ୍କୁ ସବୁ ମିଡିଆ ହାଉସ୍କୁ ଇମେଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ପଠାଉଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ମିଡିଆ ହାଉସ୍ଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଲୋକସମ୍ପର୍କ ଅଧିକାରୀ ଏହି ପ୍ରେସ୍ ରିଲିଜ୍ ପଠାଇଥାନ୍ତି। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ 5ଟି ସଚିବଙ୍କ ଗସ୍ତ ନେଇ କୌଣସି ସୂଚନା ନାହିଁ କହିବା କେତେ ଯୁକ୍ତିଯୁକ୍ତ ତାହା ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।